ତରଫରୁ ଓଏସ୍ଏମ୍ଇ ପଡ଼ିଆରେ ଆୟୋଜିତ ଏହି ଚିନ୍ମୟ ମେମୋରିଆଲ ସତ୍ୟ ପ୍ରସନ୍ନ ଦିବାରାତ୍ର ଟି-20 କ୍ରିକେଟ ମ୍ୟାଚ୍ରେ 12ଟି ଟିମ୍ ଯୋଗଦେବେ। ଏହି ଖେଳରେ ଦିଲ୍ଲୀ, କୋଲକାତା, ନାଗପୁର, ଛତିଶଗଡ଼, ବୋକାରୋ, କଟକ, ଭୁବନେଶ୍ୱର, ରାଉରକେଲା, କେନ୍ଦୁଝରର ଟିମ୍ ଭାଗ ନେବେ। ଏଥିରେ ତୃତୀୟ ଅମ୍ପାୟାରର ସୁବିଧା ସହିତ ସମଗ୍ର ଖେଳକୁ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ ଦର୍ଶକେ। ଖେଳରେ ବିଜେତାଙ୍କୁ 2 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ୍ ସହିତ ଟ୍ରଫି, ରନର୍ସଅପକୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ଦେବାର ବ୍ୟବସ୍ଥା କରାଯାଇଛି। ଏହି ଦିବାରାତ୍ର ଖେଳରେ ଦର୍ଶକମାନେ ମନୋରଞ୍ଜନ ପାଇଁ ବଲିଉଡର ଗାୟିକା ଅବନ୍ତିକା ସରକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ତମନ୍ନା ବ୍ୟାସ, ଶୀତଲ ପାତ୍ର, ଦେବାଶିଷ ପାତ୍ର ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏହାର ଆୟୋଜକ ଏବଂ କର୍ମକର୍ତ୍ତା।
ଆମେ ପରିବର୍ତ୍ତନ ଆମେ ଚାହୁଁ, ଥାର୍ଡ଼ ଅମ୍ପାୟାର ସିଷ୍ଟମ୍ ରଖିଛୁ, ଯେଉଁଥିରେ କି ରନ୍ ଆଉଟ୍ ଏବଂ ଷ୍ଟମ୍ପିଂ ସେଟା ଯଦି କିଛି ଡିସିସନ୍ଟା କ୍ଲୋଜ୍ ହେଉଛି, ତେଣୁ ବ୍ୟାଟ୍ସମ୍ୟାନ୍ ଫରରେ ଚାଲିଯାଉଛି। ତେଣୁ ସେଇଟା ପାଇଁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ସେଇ ଯେଉଁ ଡିସିସନ୍ଟା ହେଉଛି ଥାର୍ଡ଼ ଅମ୍ପାୟାର ଦେବେ। ତେଣୁ ସେ ମେନ୍ ଅମ୍ପାୟାର ଯିଏ ଥିବେ, ସେ ଦେଇଦେବେ ଥାର୍ଡ଼ ଅମ୍ପାୟାରକୁ ଡିସିସନ୍, ଥାର୍ଡ଼ ଅମ୍ପାୟାର ଡିସିସନ୍ ଦେବେ, ଯେଉଁଟାକି ମେନ୍ ଅମ୍ପାୟାର ଦେବେ, ତାକୁ ଆଉଟ୍ ଡିକ୍ଲେୟାର କରିବେ।
ଏହାଦ୍ୱାରା କ'ଣ ପ୍ଲେୟାରମାନଙ୍କର କ'ଣ ଲାଭ?
ଏଟା ପ୍ଲେୟାରମାନଙ୍କର ଯେତିକି ଲାଭ ନ ହୁଏ, ମାନେ ଯେତିକି ଯେଉଁ ଭୁଲ ରହୁଛି, ଅମ୍ପାୟାରଙ୍କର ତ ଭୁଲ ରହିବ, କାହିଁକିନା ଅମ୍ପାୟାରିଂ ଗୋଟେ ଏମିତି ଜିନିଷ, ଯେତେ ଆପଣ କଲେ ବି ନିହାତି କିଛି ଭୁଲ ରହେ। ତେଣୁ ତାକୁ କିଛିଟା ଆମେ ତ୍ରୁଟିଟା ସୁଧାରିବା ପାଇଁ ଚେଷ୍ଟା କରୁଛୁ। 1 ତାରିଖରୁ ଆମ ଷ୍ଟାର୍ଟିଂ ଏବଂ 7 ତାରିଖ ପର୍ଯ୍ୟନ୍ତ। 7 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅଛି। 1ରୁ 7 ପର୍ଯ୍ୟନ୍ତ ପାଞ୍ଚଟି ଅମ୍ପାୟାର ଆମେ ଡାକିଛୁ। ସେଥିରୁ ତିନି ଜଣ ବିସିସିଆଇ ଅମ୍ପାୟାର, ଦୁଇ ଜଣ ଓସିଏ ପ୍ୟାନେଲ୍ ଅମ୍ପାୟାର। ସମ୍ମାନିତ କରିବୁ ଆମେ କ୍ରିକେଟ୍ ବାବଦରେ ହେଉଛି ଦାରା ସିଂ, ଯିଏକି ବଲାଣୀର ବହୁତ ଭଲ ପ୍ଲେୟାର ଥିଲେ। ବାଲ୍ୟ ମୁକୁନ୍ଦ ମିଶ୍ର ଆମର ହେଉଛନ୍ତି କେଉଁଝରର। ତା ସାଙ୍ଗେ ହେଉଛି ବୁଲୁ ପଟ୍ଟନାୟକ, ଆମର ହେଉଛନ୍ତି ଘସିପୁରାର, ସେ ଜଣେ ଭଲ ଅମ୍ପାୟାର ଥିଲେ। ଏବଂ ଲଲାଟେନ୍ଦୁ ବେହେରା ଲଲାଇ, ସେ ଜଣେ ଭଲ କ୍ରିକେଟ୍ ପ୍ଲେୟାର ଥିଲେ।
ଦେଖନ୍ତୁ, ଦିଲ୍ଲୀର ଟିମ୍ ଆସୁଛି, ଯେଉଁଥିରେ ବିଗତ ଦିନର ଆଇପିଏଲ୍ ପ୍ଲେୟାର ମଧ୍ୟ ସାମିଲ ଅଛନ୍ତି ଏବଂ ଟିମ୍ ଅଛି ଆପଣଙ୍କର କୋଲକାତା ଟିମ୍ ଅଛି, ଯେଉଁଥିରେ ଅଣ୍ଡର 19 ଇଣ୍ଡିଆ ଖେଳିଥିବା ପିଲା ଅଛନ୍ତି। ୟୁପି ଟିମ୍ ଅଛି ଆପଣଙ୍କର, ଭାଇଜାଗ ଟିମ୍ ଅଛି, ଝାଡ଼ଖଣ୍ଡ ଟିମ୍ ଅଛି, ଆଉ ଛତିଶଗଡ଼ ଟିମ୍ ଅଛି, ଆପଣ ନାଗପୁର ଟିମ୍ ଅଛି। ଏଭଳିଆ ବିଭିନ୍ନ ଟିମ୍, ବଡ଼ ବଡ଼ ଟିମ୍ ସବୁ ଆସୁଛନ୍ତି। ନିଶ୍ଚିତ ଭାବେ ଆମେ ନିବେଦନ ରଖିବୁ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟକୁ ଉପଭୋଗ କରନ୍ତି, ଆପଣଙ୍କ ଜରିଆରେ ସେମାନେ ଏ ଖବର ତାଙ୍କ ପାଖକୁ ପହଞ୍ଚିଲେ ସେମାନେ ଆସନ୍ତେ ଏବଂ ଖେଳକୁ ଉପଭୋଗ କରନ୍ତେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।